ବ୍ଲକ ସ୍ତରୀୟ ପରବ ଦଶମନ୍ତପୁର ବ୍ଲକ ନିକଟରେ ଥିବା ପଡ଼ିଆଠାରେ 16 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି ଏମ୍ବିକେ, ସିଆର୍ପି ଏବଂ ଆଶା ଦିଦି, ପିଆର୍ଓ ମେମ୍ବର, ନେତାମାନେ ଓ ସରକାରୀ କର୍ମଚାରୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦଶମନ୍ତପୁରରେ ରହିଥିବା ମନ୍ଦିରଠାରୁ ମଶାଲ ଆଣି ମଶାଲ ଶୋଭାଯାତ୍ରା କରାଯାଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ କଳାକାରମାନେ ସେମାନଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହାକୁ ବିଡିଓ ଡକ୍ଟର ସିଦ୍ଧେଶ୍ୱର ନାୟକ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରାଯାଇଥିବା ବେଳେ ସମସ୍ତେ ସହର ପରିକ୍ରମା କରି ପରବ ପଡ଼ିଆକୁ ଆସି ପତାକା ଉତ୍ତୋଳନ କରି ଏହି ପର୍ବକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ପର୍ବ ପାଳନ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ମଞ୍ଚରେ ଆଦିବାସୀ ସାଂସ୍କୃତିକ କଳାକାରମାନେ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପର୍ବର ଉଦ୍ଦେଶ୍ୟ ଲୁକାୟିତ ପାରମ୍ପରିକ ସାଂସ୍କୃତିକକୁ ଗାଁଠାରୁ ପଞ୍ଚାୟତ, ପଞ୍ଚାୟତଠୁ ବ୍ଲକ, ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ରାଜ୍ୟ ସ୍ତରରେ କି ପ୍ରକାର ଭାବେ ଲୋକମାନଙ୍କର ଆଖି ଚଳନ ଆସିପାରିବ ସେ ଉଦ୍ଦେଶ୍ୟରେ ଥିବାବେଳେ ଏ ବର୍ଷ ପର୍ବ 2025 କେବଳ ଏଠାରେ ତାହାର ଓଲଟା ହେଉଛି ବୋଲି ଜନସାଧାରଣ ଓ ନେତାମାନେ ଦୁଃଖତାର ସହ ପ୍ରଶାସନକୁ ତୀବ୍ର ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ଛାତ୍ରଛାତ୍ରୀ, ଜନପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କୁ ନେଇ ପର୍ବ ପାଳନ କରାଯାଉଛି। ପର୍ବ ହେଲେ ଆମେ ଗର୍ବିତ ସତ, କିନ୍ତୁ ପର୍ବ ବ୍ୟାନରରେ ହିଁ ଆମ କୋରାପୁଟିଆ ଲୋକଙ୍କ ଛବି, କିନ୍ତୁ ପର୍ବର ମଞ୍ଚରେ ଅସଲି କୋରାପୁଟିଆ ଜଣେ ହିଁ ନାହାନ୍ତି, କି ବୁଦ୍ଧିଜୀବୀ ନାହାନ୍ତି, ନା କଳାକାର ଅଛନ୍ତି। ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା, କିନ୍ତୁ ଏଠି ହେଉଛି ପର୍ବ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଧରି, ଯେଉଁମାନେ କି ଢେମସାକୁ କପି କରୁଛନ୍ତି। ଅରିଜିନାଲ ଢେମସା ହେଉଛି ଗାଁ ଗଲିରୁ ଆସେ, ପଞ୍ଚାୟତରୁ ଆସେ, ଗୋଟେ ଜିରୋ ଗ୍ରାଉଣ୍ଡ ଲେବୁଲରୁ ଆସେ ଅରିଜିନାଲ ପର୍ବର ମହତ୍ତ୍ୱ ବା ବାସ୍ନା। ସେଇ ପର୍ବ ଏଠି ହେଇପାରୁନାହିଁ। ନା ଅଛି ପିତ୍ତଳ ମିହିରି, ନା ଅଛି ଢୋଲଠାମକର ଢାପୁ, ନା ଅଛି ରିଞ୍ଜିଡ଼ି ଗୀତ, ନା ଅଛି ଢେମସା। ଧୀରେ ଧୀରେ ଉତ୍ସାହ ଉଦ୍ଦୀପନା କମିଯାଉଛି ଓ ଗାଁ ଗାଉଁଲିରୁ ଯେଉଁ ପରମ୍ପରା ନୃତ୍ୟ ଖେଳକୁଦ ଅଛି ତାହା ଏଠି ନାହିଁ। ଏଠି ସବୁ କପିରେ ଚାଲିଛି, କିନ୍ତୁ ପର୍ବ ହେଉଛି ଆମ ପରିଚୟ। ପର୍ବ ଯେଉଁ ଉଦ୍ଦେଶ୍ୟରେ ହେବା କଥା ତାହା ହେଇପାରୁନାହିଁ। ଏହି ପର୍ବରେ କିଛି ତ୍ରୁଟି ରହିଛି ବୋଲି ଜନତା ଏବଂ ନେତାମାନେ ବିଡିଓ ଡକ୍ଟର ସିଦ୍ଧେଶ୍ୱର ନାୟକଙ୍କୁ ସିଧାସଳଖ ନିନ୍ଦା କରିଛନ୍ତି। ଆଗାମୀ ଦିନମାନଙ୍କରେ ଯେପରି ଜିରୋ ଗ୍ରାଉଣ୍ଡରୁ ଲୋକମାନଙ୍କୁ ସୁଯୋଗ ମିଳିପାରିବ ଦରକାର ବୋଲି ବିଧାୟକ ଉପସ୍ଥାପନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ଏବଂ ସମ୍ମାନିତ ଅତିଥି ଭାବେ କଂଗ୍ରେସର ଜିଲ୍ଲା ସଭାପତି ରୂପକ ତୁରୁକ, ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲି, ଜିଲ୍ଲା ଉପସଭାପତି ତଥା ଆତ୍ମାର ଅଧ୍ୟକ୍ଷ ନାରାୟଣ ବିଷୋୟୀ, ବିଜେଡି ଜିଲ୍ଲା ସଭାପତି ଝିନଇ କାକା, ପୂର୍ବତନ ବିଧାୟକ କୈଳାସ କୁଲସିକା, ବ୍ଲକ ଅଧ୍ୟକ୍ଷା ତହସିଲଦାର ସୁଶ୍ରୀପ୍ରିୟା ପୁଷ୍ପାଞ୍ଜଳି ବେହେରା, ଅରୁଣ କୁମାର ସେଠୀ, ସାଂସଦ ପ୍ରତିନିଧି ପଙ୍କଜ କୁମାର ବାଗ, ଅତିରିକ୍ତ ସିଡିପିଓ ରାଜେଶ୍ୱର ତୁରୁକ, ମୋହନ ପାତ୍ରହିଆଲ, ଅଶୋକ ଖୋସଲା, ଦିଲୀପ ବାଗ, ମହେନ୍ଦ୍ର କୁଲଦୀପ, କୃପା ରାୟ, ରମାକାନ୍ତ ଦଳେଇ, ଜିଲ୍ଲା ପରିଷଦ ଏବଂ 16 ଗୋଟି ପଞ୍ଚାୟତର ସରପଞ୍ଚ, ପିଓ, ସମିତି ସଭ୍ୟ, ଯୋଗାଣ ସହାୟକ, ଜିଆର୍ଏସ୍, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ପରବ ହେଉଛି ଆମ ପରିଚୟ, କୋରାପୁଟର ପରିଚୟ, କୋରାପୁଟର ଏ ମାଟିର ମହକ ହେଉଛି ପରବ। ତେଣୁ ଯାହା ଡଙ୍ଗର 95 ନାଁରେ ଆରମ୍ଭ ହେଇଥିଲା, ଆଜି ତାହା 29 ବର୍ଷ ପୂର୍ତ୍ତି କରି ପରବ 2025ରେ ପହଞ୍ଚିଛି। ତେଣୁ ନିହାତି ଭାବରେ ଏ ଅଞ୍ଚଳର ସମସ୍ତଙ୍କୁ ଉତ୍ସାହ ଦେଇଛି। ଆଜି ସମସ୍ତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆଜି ଦଶମନ୍ତପୁର ବ୍ଲକର 16 ଗୋଟି ପଞ୍ଚାୟତରୁ ଜନସାଧାରଣ ଆସି ପହଞ୍ଚନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରବ ଯେଉଁ ଉଦ୍ଦେଶ୍ୟରେ ହେବା କଥା ସେ ଉଦ୍ଦେଶ୍ୟରେ ହେଇପାରୁନାହିଁ। ତେଣୁ ନିହାତି ଭାବରେ ଉଦ୍ବେଗ ପ୍ରକାଶ କରିବା ସହିତ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିଛି, ଆସନ୍ତା ବର୍ଷର ଯେମିତି ଏଭଳି ତ୍ରୁଟି ନ ହେବ ଏବଂ ପରବ ମାଧ୍ୟମରେ ଯେଉଁଭଳି ଭାବରେ ଏ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ସୁଯୋଗ ମିଳିବା କଥା ତାହା ଯେମିତି ଦିଆଯିବ, ତା ପାଇଁ ବୋଲି ମୁଁ ନିବେଦନ କରିଛି। ତତ୍ସହିତ ଲୋକଙ୍କର ଉତ୍ସାହ ଆଜି ମଧ୍ୟ ସେମିତି ହିଁ ଅଛି, କିନ୍ତୁ ସୁଯୋଗ ଲୋକଙ୍କୁ ମିଳିପାରୁନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଆସନ୍ତା ଦିନରେ ପଞ୍ଚାୟତ ସ୍ତରରେ ମଧ୍ୟ କେମିତି ପରବ ହେବ ଏବଂ ପଞ୍ଚାୟତ ସ୍ତରରୁ କଳାକାର କେମିତି ବ୍ଲକରେ ପହଞ୍ଚିବେ ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ ଏ ମଞ୍ଚ ଯେମିତି ଶୁଭଙ୍କର ଏବଂ ସଫଳତାର ଆଣିବ, ଉତ୍ସାହ ଆଣିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଉତ୍ସାହ ଦେବ। ଆଶା କରୁଛି ଏ ଅଞ୍ଚଳରୁ କଳାକାର ଯାଇ ଜିଲ୍ଲା ସ୍ତରରେ ପହଞ୍ଚିବା ସହିତ ରାଜ୍ୟ ସ୍ତରରେ ପହଞ୍ଚିବେ ଏବଂ ଦଶମନ୍ତପୁର ପାଇଁ ସମ୍ମାନ ଆଣିବେ।
ଉତ୍ସବ କହିଲେ ଲୋକଙ୍କ ପାଖରୁ ଆମେ ମହୋତ୍ସବଟା ମୁଖରୁ କରିବାର ଅଛି। ଯେହେତୁ ସରକାର ଦୀର୍ଘ ରାଜ୍ୟସ୍ତରୀୟ ଜାତୀୟ ସ୍ତରର ମାନ୍ୟତା ପ୍ରାପ୍ତ ହେଲା ପରେ ମଧ୍ୟ ତା ପାଇଁ ଗୋଟେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସରକାର ଅନୁମୋଦିତ କରିପାରୁନାହିଁ, ଯଦ୍ୱାରା ଜିଲ୍ଲା ସ୍ତରରୁ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଯେଉଁ ଆବଣ୍ଟନ ହେବା କଥା, ଯେଉଁ ଭଳିଆ ଭାବରେ ରହିବା କଥା, ତାହା ବର୍ତ୍ତମାନ ହେଇପାରୁନାହିଁ। ତେଣୁ ଆଜି ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା ସେ କାର୍ଯ୍ୟକ୍ରମ ନ ହୋଇ ଆମେ ସିଧାସଳଖ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ହେଇଛି।
ଯେଉଁଥିରେ ନାଚ ଗୀତ ଢେମସା ମୃଦଙ୍ଗ ପୁଣି ମହୁରୀ ପିତ୍ତଳ ମହୁରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତରେ କମ୍ପି ଯାଇଥିଲା। ତେଣୁ ଏଭଳିଆ ଏକ ଉତ୍ସବ ମୁଖର ଦଶମନ୍ତପୁର ବ୍ଲକ ଆଜି ପାଳନ କରିଥିବାରୁ ଆମେ ନିଶ୍ଚିତ ଭାବରେ କୋରାପୁଟ ବାସୀ ଭାବରେ ଗର୍ବ ଅନୁଭବ କରୁଛେ। କିନ୍ତୁ ପରବର ମାନଦଣ୍ଡ ବହୁତ ଗୁଡ଼ାଏ ପରିବର୍ତ୍ତନର ଆବଶ୍ୟକ ରହିଛି। ଦୀର୍ଘ 28 ବର୍ଷ ପରେ ରାଜ୍ୟସ୍ତରୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସ୍ତର ରହିବା କଥା ସେ ସ୍ତର ଅନୁଭବ କରିପାରିଲୁ ନାହିଁ। ତଥାପି ଯେଉଁ କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆହ୍ୱାନ କରିଛନ୍ତି, ସ୍ଥାନୀୟ ଚେୟାରମ୍ୟାନ୍ ଆଉ ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷକୁ ନେଇ ଗୋଟେ ଉତ୍ସାହଜନକ ବିଷୟ ଥିଲା।
ଉତ୍ସାହ ସେଇ ଉଦ୍ଦୀପନା ଧୀରେ ଧୀରେ କମିଲା ପରି ଲାଗୁଛି। ତେଣୁ ଆଜି ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କ ଜରିଆରେ ସମସ୍ତେ ସହଯୋଗ ଜନସାଧାରଣ କରିବାର ଅଛି। ଗାଁ ଗହଳିର ଯେଉଁ ପାରମ୍ପରିକ ନୃତ୍ୟ ଅଛି, ଗାଁ ଗହଳିରେ ଯେଉଁ ପାରମ୍ପରିକ ଖେଳକୁଦ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟକୁ ଯଦି ଆମେ ଜାଣି ଜାଣି ପଛକୁ ଠେଲିଦେବା, ତାହେଲେ ଆର ମହତ୍ତ୍ୱ ରହିପାରିବ ନାହିଁ। ତେଣୁ ସମସ୍ତ ଜନସାଧାରଣ ବା ସମସ୍ତ ସରକାରୀ କର୍ମଚାରୀ ଏବଂ ଆପଣମାନେ ମଧ୍ୟ ଏବଂ ସମସ୍ତ ରାଜନେତା ସବୁ ଦଳର ମିଶିକରି ୟାକୁ ସଫଳ କରିବାର ଆବଶ୍ୟକତା ଅଛି।
ହେଉଛି ଆମର ଗର୍ବ, ସତ କଥା। ପରବର ବ୍ୟାନରରେ ହିଁ ଆମର କୋରାପୁଟିଆ ଲୋକ, ପରବର ବ୍ୟାନରରେ ବ୍ୟାନର ଯେଉଁ ଲାଗେ ସେଠି କୋରାପୁଟିଆ ବ୍ୟାନର ଲାଗିଛି, କିନ୍ତୁ ପରବ ମଞ୍ଚରେ ଆମର କୋରାପୁଟିଆ ଲୋକ ନାହିଁ, ନା କୌଣସି ବୁଦ୍ଧିଜୀବୀ ନା କୌଣସି କଳାକାର। ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା ପାଇଁ ପରବ ହୁଏ, କିନ୍ତୁ ଏଠି ହେଉଛି ପରବ ଆମର ସ୍କୁଲ ପିଲାଙ୍କୁ ଧରିକିରି, ଯେଉଁମାନେ କି କପି କରୁଛନ୍ତି, ଢେମସାକୁ କପି କରୁଛନ୍ତି ସ୍କୁଲ ପିଲା। ଅରିଜିନାଲ ଢେମସା ହେଉଛି ଗାଁ ଗହଳିରେ ଆସେ, ପଞ୍ଚାୟତ ଲେବୁଲରୁ ଆସେ, ଗୋଟେ ଗ୍ରାଉଣ୍ଡରୁ, ଜିରୋ ଗ୍ରାଉଣ୍ଡରୁ ଆସେ ଅରିଜିନାଲ ପରବର ମହତ୍ତ୍ୱ, ଅରିଜିନାଲ ପରବର ବାସ୍ନା। ସେ ପରବଟା ହେଇପାରୁନାହିଁ। ନା ଅଛି ପିତ୍ତଳ ମୌରୀ, ନା ଅଛନ୍ତି ଢୋଲଟାମକ ଢାପୁ, ନା ଅଛି ସାଙ୍ଗି, ନା ଅଛି ଡୁଡୁଙ୍ଗା, ନା ଅଛି କିନ୍ଦ୍ରି ଗୀତ, ନା ଅଛି ରିଞ୍ଜଡ଼ି, ନା ଅଛି ଢେମସା। ଏଠି ନାହିଁ, କପିରେ ଚାଲିଛି କପି। 12 ମାସେ 13 ପରବ ଆମର, ଚାରିବାଟେ ଝଲା ମଝିରେ ଡଙ୍ଗର, ଖମନ ଉପରେ ଘର, ଓଡ଼ିଶା ରାଇଜେ ସରଗପୁର ଗାଏ କୋରାପୁଟ ଜିଲ୍ଲା ମୋର। କଟପାଡ଼ି ଠାନୁ କଟିଆ ଯାକ ଆମେ ହେଲୁ ସବୁ ଦେଶିଆ ଲୋକ, ଆମର ଡୁଡୁମା ଝର, ଦେଓମାଲିଆରି ଗୁପତେଶ୍ୱର କାଏ ସିଂହାସନ ନନ୍ଦପୁର, ମୋର ଗାଁ ଦଶମନ୍ତପୁର।
କୋରାପୁଟରୁ ତପନ ହିହାଲଙ୍କ ରିପୋର୍ଟ, A1 ଓଡ଼ିଶା।